ନମସ୍କାର। ଏହା କହିବି କି ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ଏଇଟା ବହୁତ ହି ଆମେ ନିନ୍ଦା କରୁ। ଏହି ପ୍ରକାରର ରାଜନୀତିକୁ ବି ଆମେ, ଶସ୍ତା ରାଜନୀତିକୁ ନିନ୍ଦା କରୁ। ଯେହେତୁ କଟକ ଗୋଟେ ଭାଇଚାରାର ସହର, ଏଇଭଳି କାର୍ଯ୍ୟକ୍ରମ କଟକରେ ଚଳିବ ନାହିଁ। ଆଉ ୟାର କ୍ଲାରିଫିକେସନ୍ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ବି ଦେଇଛନ୍ତି। ଏଇଟା ଗୋଟେ ପୁରୁଣା 3 ଦିନ 4 ଦିନର ଭିଡ଼ିଓ, ଯେଉଁଟାକୁ ଟିକେ ଏଡ଼ିଟ୍ କରିକି ସର୍କୁଲେଟ୍ କରାଯାଉଛି। ତ ଆମେ ଏହା କହିବୁ, ବାର୍ତ୍ତା ଦେବୁ କି କଟକ ଗୋଟେ ଭାଇଚାରା ସହର। ଏଇ ଭାଇଚାରାକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ଏମିତି ରାଜନୀତି ବିଲକୁଲ ବି ଚଳିବ ନାହିଁ। ଆମେ ବିଲକୁଲ ବି ୟାକୁ ପ୍ରମୋଟ କରିବୁ। ମୁଁ ଖାଲି କଟକବାସୀ ନୁହେଁ, ସମସ୍ତଙ୍କୁ କହିବି କି ଆଜିକା ଡେଟ୍ରେ ଯେଉଁ AI ଓ ବିଭିନ୍ନ ବିଭିନ୍ନ ସଫ୍ଟୱେର୍ ମାଧ୍ୟମରେ ଯେଉଁ ଏଡ଼ିଟ୍ କରନ୍ତି, ସେଇ ସବୁ କାର୍ଯ୍ୟକ୍ରମ ଆପଣ କରନ୍ତୁ ନାହିଁ, କାରଣ ଭାରତ ଜବାବ ଦେଇଛନ୍ତି ସମସ୍ତଙ୍କୁ। ତ ଆମକୁ ଦରକାର ଗୋଟେ ଆମର ଭାଇଚାରା, ଆମର କଲଚରକୁ କେମିତି ପ୍ରିଜର୍ଭ କରିକି ଆଗକୁ ନେଇକି ଯିବୁ। ଆମେ ହେଲୁ ଗୋଟେ କଟକିଆ, ଗୋଟେ ଖାଣ୍ଟି ଓଡ଼ିଆ ଆଉ ଗୋଟେ ଇଣ୍ଡିଆନ୍।